ଆଜି ଆମେ ବନେଇବା ବେସନର ଗୋଟେ ଡେଲିସିୟସ୍ ତରକାରୀ। ଏଇଟା ବନେଇବା ତ ବହୁତ ସହଜ ହିଁ ଆଉ ଟେଷ୍ଟ ବି ପୁରା ଜବରଦସ୍ତ। ଆଉ ମାର୍କେଟରେ ଟମାଟୋ ରେଟ୍ ଯେମିତି ହେଲାଣି, ଆମେ ଆଜି ଏଇଠି ଟମାଟରକୁ ବିଲକୁଲ ୟୁଜ୍ କରିବାନି। ଟମାଟର ବଦଳରେ ଦେବା କ'ଣ ଦେବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Hey friends, welcome back to my channel. ତେବେ ବିଲକୁଲ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ମୁଁ ସେଥିପାଇଁ ନେଇଯାଇଛି ଗୋଟେ ବଡ଼ କପ୍ରେ ବେସନ। ମୁଁ ଏଇଠି ଦୁଇ ଜଣଙ୍କ ଖାଇବା କ୍ୱାଣ୍ଟିଟି ହିସାବରେ ବନାଉଛି, ଆପଣ ଆପଣଙ୍କ ଖାଇବା କ୍ୱାଣ୍ଟିଟି ହିସାବରେ ବନେଇ ପାରିବେ। ଏଇ ରେସିପିକୁ ଆପଣ ଦୁଇଟା ଉପାୟରେ ବନେଇ ପାରିବେ, କିନ୍ତୁ ମୁଁ ଆପଣଙ୍କୁ ସବୁଠୁ ସହଜ ଉପାୟ ଦେଖାଉଛି। ପ୍ରଥମେ ଆମେ ବେସନର ଗୋଟେ ପେଷ୍ଟ ବନେଇ ନେବା। ମୁଁ ସେଥିପାଇଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜିରା ପାଉଡ଼ର ଆଉ ଅଳ୍ପ ଟିକେ ଧଣିଆ ପାଉଡ଼ର ଦେଇଦେଇଛି, ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଏଥିରେ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଉ ଫ୍ଲେଭର ଏନହାନ୍ସ କରିବା ପାଇଁ ଅଳ୍ପ ଟିକେ କସୁରୀ ମେଥି। ଏସବୁକୁ ପୁରା ଗୋଟେ ପତଲା ଘୋଳ ବନେଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଏଥିରେ ବିଲକୁଲ ବି ଲମ୍ପସ୍ ରହିବନି। ଆପଣ ଏ ସେମ୍ ପ୍ରୋସେସ୍କୁ ଡାଇରେକ୍ଟ କଡ଼େଇରେ ମଧ୍ୟ କରିପାରିବେ, କିନ୍ତୁ ସେଇଥିରେ ଲମ୍ପସ୍ ରହିବାର ଚାନ୍ସେସ୍ ଥାଏ ଆଉ ଏଇଥିରେ ବିଲକୁଲ ବି ଚାନ୍ସେସ୍ ନଥାଏ। ମୁଁ ଏଇଠି ଗୋଟେ ପୁରା ପତଲା ଘୋଳ ବନେଇ ନେଇଛି। ଏଠି ରେଡ଼ି ହେଇଗଲା ଆମର ଲମ୍ପସ୍ ଫ୍ରି ପତଲା ବାଲା ପୁରା ଘୋଳ। ଦେଖିପାରୁଥିବେ ଏଇଟା କେତେ ପତଳା ହେଇଛି। ଆମକୁ ଠିକ୍ ଏଇ କନସିଷ୍ଟେନ୍ସି ଦରକାର, କାହିଁକିନା ଯେତେବେଳେ ଆମେ କଡ଼େଇରେ ବସେଇବା, ଏଇଟା ଧୀରେ ଧୀରେ ଥିକ୍ ହେଇଯିବ। ଏଇଥିରେ ସୋଢ଼ା, ଇନୋ କିଛି ବି ଦରକାର ନାହିଁ, ଏଇଟା ସେମିତି ହିଁ ପୁରା ନରମ ହେଇଯିବ। ମୁଁ ଏଇଠି କଡ଼େଇ ବସେଇ ଦେଇଛି। ଚେଷ୍ଟା କରିବେ ଗୋଟେ ମୋଟା ସାଇଜ୍ କଡ଼େଇ ନେବା ପାଇଁ, ଯାହାଦ୍ୱାରା ଆମେ ବେସନକୁ ଭଲ ଭାବରେ କଡ଼େଇରେ ଗୋଳେଇ ପାରିବା ଆଉ ତଳ ଜଲ୍ଦି ପୋଡ଼ିଯିବନି, ଯାହାଦ୍ୱାରା କି ଆମ ବେସନଟା ଠିକ୍ସେ ସେଟ୍ ହେବନି। ଏବେ ଏଥିରେ ଦେଇଦେଉଛି ବେସନର ଘୋଳକୁ। ଦେଖିପାରୁଥିବେ କେତେ ପତଳା ଅଛି ଆଉ ଏଇଟା ପକେଇଲା ମାନେ ସାଙ୍ଗେ ସାଙ୍ଗେ ହିଟ୍ରେ ପୁରା ଥିକ୍ ହେଇଯିବ। ସେଥିପାଇଁ ୟାକୁ ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲୁଥିବେ, ଲୋ ଫ୍ଲେମ୍ ରଖିଥିବେ ଆଉ ଏଇଟା ବହୁତ ଇନଷ୍ଟାଣ୍ଟଲି ଥିକ୍ ହେଇଯିବ। ଆପଣ ଦେଖିପାରୁଥିବେ ଅଲରେଡ଼ି ଥିକ୍ ହେବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ବେସ୍ରେ ମଧ୍ୟ ଲାଗିଗଲାଣି। ବେସନ ଥିକ୍ ହେବା ପାଇଁ ବିଲକୁଲ ବି ଅଧିକା ଟାଇମ୍ ଲାଗିବନି, ସେଥିପାଇଁ ୟାକୁ କଣ୍ଟିନ୍ୟୁ ଚଲାଉଥିବେ। ଏଇଠି ଆମର ଥିକ୍ ହେବା ଷ୍ଟାର୍ଟ ହେଇଗଲାଣି। ୟାକୁ ଆଉ 1ରୁ 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଗୋଳେଇ ଚାଲିବା। ଏଇ ରେସିପିଟା ବହୁତ ଟେଷ୍ଟି ଲାଗିଥାଏ ଆଉ ୟା ପାଇଁ ବେଶୀ ଜିନିଷ ଦରକାର ମଧ୍ୟ ପଡ଼େନି। ଘରରେ ଏମିତି ବି ବେସନ ଥାଏ ଆଉ ଏବେ ତ ବର୍ଷା ପାଗ ମାନେ ବେସନ ନିହାତି ଥିବ। ଦେଖିପାରୁଥିବେ ଏଇଠି ଆମ ପେଷ୍ଟ ମଧ୍ୟ ପୁରା ଭଲ ଭାବରେ ଥିକ୍ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଇଠି ନେଇଛି ଗୋଟେ ପ୍ଲେଟ୍। ସେଥିରେ ଭଲ ଭାବରେ ବେସନର ପେଷ୍ଟ ସେଟ୍ ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ତେଲ ଦେଇକି ଚାରିଆଡ଼େ ଗ୍ରୀସ୍ କରିଦେଇଛି ଭଲ ଭାବରେ। ଏବେ ବେସନର ପେଷ୍ଟକୁ ଏଇ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଦେଖିପାରୁଥିବେ କେତେ ଥିକ୍ ହେଇଯାଇଛି ଆଉ ଏଇଟା ପୁରା ଗରମ ଅଛି, ସେଥିପାଇଁ ୟାକୁ ଖଡ଼ିକା ସାହାଯ୍ୟରେ ଏମିତି ହାଲକା ହାଲକା ପ୍ରେସ୍ କରିକି ୟାକୁ ଗୋଟେ ସେପ୍ ଦେଇଦେବେ। ଆଉ ଯଦି ଟିକେ ଥଣ୍ଡା ହେଇଯାଉଛି, ତାହେଲେ ଏମିତି ହାତରେ ମଧ୍ୟ କରିପାରିବେ। ଆଉ ହାତରେ କଲାବେଳେ ଟିକେ ପାଣି ହାତ ହେଇଯାଉଥିବେ, ଯାହାଦ୍ୱାରା ୟା ଟେମ୍ପରେଚର ମେଣ୍ଟେନ୍ ହେଇକି ରହୁଥିବ ଆଉ ଏଇଟା ସେଟ୍ ମଧ୍ୟ ହେଇଯାଉଥିବ। ଦେଖିପାରୁଥିବେ ହାତରେ ବିଲକୁଲ ଲାଗୁନି ବି। ୟା ମାନେ ଆମ ବେସନ ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଏଇଠି ମୁଁ ଭଲ ଭାବରେ ପୁରା ସେଟ୍ କରିଦେଇଛି। ୟାକୁ ଟିକେ ଥଣ୍ଡା କଲା ପରେ ମୁଁ ୟାକୁ କାଟି ନେଉଛି। ଆପଣ ଯେକୌଣସି ସେପ୍ ଦେଇକି ୟାକୁ କାଟିପାରିବେ। ମୁଁ ଏସବୁକୁ ଏମିତି ଟ୍ରାଙ୍ଗଲ୍ ସେପ୍ରେ କାଟି ଦେଉଛି। ଏଇଟା ପୁରା ଥଣ୍ଡା ହେଲା ପରେ ହିଁ କାଟିବେ, ଯାହାଦ୍ୱାରା ଏଇଟା ଭଲ ଭାବରେ ସେଟ୍ ହେଇଯାଇଥିବ। ମୁଁ ଏଠି ଏସବୁକୁ ଭାଜି ନେଉଛି। ସେଥିପାଇଁ ନେଇଯାଇଛି ଗୋଟେ ତାୱା, ସେଥିରେ 2ରୁ 3 ଚାମଚ ତେଲ ଦେଇଦେଉଛି। ଆପଣ ଏସବୁକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ବେଶୀ ଅଏଲି କରିବା ପାଇଁ ଚାହୁଁନି, ସେଥିପାଇଁ ମୁଁ ଏଠି ଖାଲି ତାୱାରେ ଏମିତି ହାଲକା ହାଲକା ଭାଜି ନେଉଛି। ସବୁ ଗୁଡ଼ିକୁ ଟିକେ ଛାଡ଼ି ଛାଡ଼ିକି ଦେଇଦେବା। ଏଇଟା ବହୁତ ଜଲ୍ଦି ଭାଜି ହେଇଯିବ। ଦେଖିପାରୁଥିବେ ଏର କଲର୍ ଚେଞ୍ଜ ହେଲା ପରେ ମୁଁ ୟାକୁ ଓଲଟେଇ ମଧ୍ୟ ଦେଉଛି। ଭଲ ଭାବରେ ଦୁଇ ସାଇଡ଼୍ ଏସବୁକୁ ଭାଜି ନେବା। ପୁରା ହାଲକା ହାତରେ ଏସବୁ ଓଲଟେଇକି ଆଉ ଗୋଟେ ସାଇଡ଼୍ ଫ୍ରାଏ କରିନେବା। ଏସବୁକୁ ଓଲଟେଇଲା ପରେ ତା ଉପରେ ଆଉ ଟିକେ ତେଲ ଦେଇଦେଉଛି, ଯାହାଦ୍ୱାରା ଦୁଇ ସାଇଡ଼୍ ପୁରା ଭଲ ଭାବରେ କ୍ରିସ୍ପି ହେଇକି ଭାଜି ହେଇଯିବ। ଏବେ ମସଲା ପାଇଁ ମୁଁ ଏଠି କଡ଼େଇରେ ନେଇଯାଉଛି 3ରୁ 4 ଚାମଚ ସୋରିଷ ତେଲ। ସୋରିଷ ତେଲ ଗରମ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏଠି ଆମର ଧୂଆଁ ବାହାରି ଯାଇଛି ପୁରା ତେଲରୁ, ମାନେ ତେଲ ଏଠି ଭଲ ଭାବରେ ଗରମ ହେଇଯାଇଛି। ଅଳ୍ପ ଟିକେ ଜିରା ଦେଇଦେଉଛି ମୁଁ। ତା ସାଙ୍ଗରେ ଦେଇଦେଉଛି ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଦାଲଚିନିର କାଠି ଆଉ ଦୁଇଟା ଛୋଟ ଗୁଜୁରାତିକୁ ଏମିତି କ୍ରସ୍ କରିକି ଦେଇଦେଉଛି। ଏବେ ମୁଁ ଏଠି ପିଆଜକୁ ବାଟିକି ରଖିଥିଲି। ଏଥିରେ ପିଆଜ ସହିତ କଞ୍ଚା ଲଙ୍କା ମଧ୍ୟ ବାଟିଛି। ୟାକୁ ଏବେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଯଦି ଆପଣ ପୁରା ଫାଇନ୍ ଚପ୍ କରିପାରୁଛନ୍ତି, ତାହେଲେ ପିଆଜକୁ ସେମିତି ଚପ୍ କରିକି ହିଁ ନେଇଯିବେ। ମୁଁ ଏଠି କିନ୍ତୁ ଏହାର ପେଷ୍ଟ ବନେଇ ଦେଇଛି। ଏଇଠି ପିଆଜର ପେଷ୍ଟ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେଉଛି ଅଦା ରସୁଣର ପେଷ୍ଟ। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଥିରେ ଆଡ଼୍ କରିବା ବାକି ସବୁ ସ୍ପାଇସେସ୍। ଟେଷ୍ଟ ହିସାବରେ ଲୁଣ, ହଳଦୀ, ଅଳ୍ପ ଟିକେ ଚାଟ୍ ମସଲା ଦେଇଛି, ଟିକେ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ କାଶ୍ମୀରୀ ମିର୍ଚ ପାଉଡ଼ର। ଏସବୁକୁ ଭଲ ଭାବରେ ଗୋଳେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଭାଜି ନେବା, ଯେତେବେଳେ ପର୍ଯ୍ୟନ୍ତ ତା'ର କଞ୍ଚା ଟେଷ୍ଟ ପଳେଇଥିବ ଆଉ ମସଲାର ମଧ୍ୟ ଗୋଟେ କଲର୍ ଆସିଯାଇଥିବ। ୟାକୁ ଟିକେ ମିଠାସ ବନେଇବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଚିନି ମଧ୍ୟ ଆଡ଼୍ କରୁଛି। ଏଠି ଟିକେ ହାଲକା ମିଠା ରହିଲେ ଏଇ ରେସିପିଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଠି ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଗୁଡ଼ କିମ୍ବା ମିଶ୍ରି ମଧ୍ୟ ଆଡ଼୍ କରିପାରିବେ। ଚିନି ପକାଇବା ଦ୍ୱାରା ଏଇଥିରେ ଗୋଟେ ବଢ଼ିଆ କଲର୍ ଆସେ ଆଉ ତା ମିଠାସ ତ ଆସିବ ହିଁ। ମସଲା ଭଲ ଭାବରେ ଭାଜିବା ପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେଇଛି। ଏସବୁକୁ ଏବେ ଗୋଳେଇକି ଟିକେ ଟାଇମ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ସବୁ ପାଣି ଶୁଖିଯାଇଛି ଆଉ ଆମକୁ ଯେତିକି ଠିକ୍ ଦରକାର ସେତିକି ଆମର ଗ୍ରେଭି ରହିଯାଇଛି। ମୁଁ କହିଥିଲି ନା, ଏଥିରେ ଆମେ ବିଲକୁଲ ବି ଟମାଟର ୟୁଜ୍ କରିବାନି। ସେଥିପାଇଁ ମୁଁ ଏଇଠି ନେଇଯାଇଛି 1 କପ୍ ହାଲକା ଖଟା ଦହି। ଏଇଠି ଦହି ପକାଇବା ପୂର୍ବରୁ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଦହିକୁ ପୁରା ଭଲ ଭାବରେ ଆମେ ଗ୍ରେଭିରେ ଗୋଳେଇ ନେବା, ତାପରେ ଆମେ ଗ୍ୟାସ୍ ଅନ୍ କରିବା। ତା ଦ୍ୱାରା ଦହିଟା ଆମର ଫାଟିବନି। ସେଥିପାଇଁ ପୁରା କମ୍ପ୍ଲିଟ୍ ଗ୍ୟାସ୍କୁ ବନ୍ଦ କରିଦେବେ କିମ୍ବା ଫ୍ଲେମ୍କୁ ଲୋ କରିଦେବେ। ତାପରେ ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ପୁଣି ନର୍ମାଲ୍ ଟେମ୍ପରେଚରକୁ ନେଇ ଆସିବେ। ଏଇଥିରେ ମୁଁ ଅଳ୍ପ ଟିକେ ଦେଇଦେଉଛି ପାଣି। ଏଇଠି ମୁଁ ଅଳ୍ପ ଗ୍ରେଭି ହିସାବରେ ଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ମୁଁ ଏଇଠି 2 କପ୍ ଦେଇଦେଇଛି ପାଣି। ଏସବୁକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ୟାକୁ 3ରୁ 4 ମିନିଟ୍ ଘୋଡ଼େଇକି ସେମିତି ହିଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ, ପାଣି ଆମର ପୁରା ଭଲ ଭାବରେ ଫୁଟି ଯାଇଛି, ମାନେ ମସଲା ବି ଆମର ପୁରା କମ୍ପ୍ଲିଟଲି କୁକ୍ ହେଇଯାଇଛି। ଏବେ ମୁଁ ଏଥିରୁ କାଢ଼ି ଦେଉଛି ଗୋଟା ଗରମ ମସଲା ଗୁଡ଼ିକ। ଆପଣ ସେମିତି ମଧ୍ୟ ଛାଡ଼ିପାରିବେ। ମସଲା ଆମର କମ୍ପ୍ଲିଟଲି କୁକ୍ ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି ଭାଜିକି ରଖିଥିବା ବେସନ। ବେସନ ପକାଇ ସାରିଲା ପରେ ଆମକୁ ବିଲକୁଲ ବି କୁକ୍ କରିବାର ନାହିଁ, ଇନଷ୍ଟାଣ୍ଟଲି ଆମକୁ ଗ୍ୟାସ୍ ବନ୍ଦ କରିବାର ଅଛି। ମୁଁ ଏଠି ସବୁ ବେସନ ପକାଇକି ଗୋଳେଇ ଦେଉଛି। ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ବନ୍ଦ କରିଦେବା। ଏଠି ରେଡ଼ି ହେଇଗଲା ଆମର ବେସନ ତରକାରୀ। ଉପରେ ଅଳ୍ପ ଟିକେ କାଟିକି ଧନିଆ ପତ୍ର ଦେଇଦେଉଛି। ଦେଖିଲେ, ବିନା ଖର୍ଚ୍ଚରେ ରେଡ଼ି ହେଇଗଲା ଆମର ଗୋଟେ ସୁପର ଡେଲିସିୟସ୍, ହେଲ୍ଦି ଆଉ ଟେଷ୍ଟି ବେସନ ତରକାରୀ। ଏବେ ୟାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଗରମ ଗରମ ଭାତ କିମ୍ବା ଗରମ ଗରମ ପରଟା ସହିତ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ମୁଁ 2ଟା ଭଜା ବେସନକୁ ବାହାର କରି ରଖିଦେଇଥିଲି, ତାକୁ ଏମିତି ଉପରେ ଦେଇଦେଉଛି। ତା ଉପରେ ଦେଇଦେଉଛି ଟିକେ ଧନିଆ ପତ୍ର। ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you.